ପ୍ରସିଦ୍ଧ ସାଵରୀମାଲା ସ୍ୱାମୀ ଆୟାପ୍ପା ମନ୍ଦିରରେ ପଶିପାରିବେ ସବୁ ବୟସର ମହିଳା। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ମନ୍ଦିରରେ ପ୍ରବେଶ ନେଇ ମହିଳାଙ୍କ ଉପରେ ଥିବା କଟକଣା ହଟିଲା। ସୁପ୍ରିମକୋର୍ଟର ୫ ଜଣିଆ ଖଣ୍ଡପୀଠରେ ୪-୧ ବହୁମତରେ ଏହି ଐତିହାସିକ ରାୟ ଆସିଛି। ୧୦ରୁ ୫୦ ବର୍ଷ ବୟସ ମହିଳାଙ୍କ ପ୍ରବେଶ ନେଇ ଆଗରୁ କଟକଣା ଥିଲା, ଯାହାକୁ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ ବର୍ତ୍ତମାନ କହିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ୫ ଜଣିଆ ଖଣ୍ଡପୀଠ ଏହି ଆବେଦନ ଉପରେ ଶୁଣାଣି କରି ଅଗଷ୍ଟ ମାସରେ ରାୟ ସଂରକ୍ଷିତ ରଖିଥିଲେ। କେରଳର ପ୍ରସିଦ୍ଧ ସାଵରୀମାଲା ସ୍ୱାମୀ ଆୟାପ୍ପା ମନ୍ଦିରରେ ପଶିପାରିବେ ସବୁ ବୟସର ମହିଳା। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମନ୍ଦିରରେ ପ୍ରବେଶ ନେଇ ମହିଳାଙ୍କ ଉପରେ ଥିବା କଟକଣା ବର୍ତ୍ତମାନ ହଟିସାରିଛି। ସୁପ୍ରିମକୋର୍ଟର ୫ ଜଣିଆ ଖଣ୍ଡପୀଠରେ ୪-୧ ବହୁମତରେ ଏହି ଐତିହାସିକ ରାୟ ବର୍ତ୍ତମାନ ସାମ୍ନାକୁ ଆସିଛି। ୧୦ରୁ ୫୦ ବର୍ଷ ବୟସ ମହିଳାଙ୍କ ପ୍ରବେଶ ନେଇ ଆଗରୁ କଟକଣା ଥିଲା, ଯାହାକୁ ଅସାମ୍ବିଧାନିକ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ୫ ଜଣିଆ ଖଣ୍ଡପୀଠ ଏହି ଆବେଦନ ଉପରେ ଶୁଣାଣି କରି ଅଗଷ୍ଟ ମାସରେ ରାୟ ସଂରକ୍ଷିତ ରଖିଥିଲେ।
इसमें जो है वो पुरानी सोच, ये जो मानसिकता है कि 10 से 50 साल की महिलाओं को मेंस्ट्रुअल पीरियड आता है, मेंस्ट्रुअल पीरियड में महिलाएं अपवित्र होती है, तो ये ट्रस्टियों की दादागिरी है।